ତପସ୍ୱିନୀ ଯୋଉ ପ୍ରକାର ଷ୍ଟେପ୍ ନେଇଛନ୍ତି, ନୋ ଡାଉଟ୍ ସୁମିତ ସହିତ ତାଙ୍କର ବାହାଘର ହେଇଥିଲା, ଠିକ ଅଛି। ପ୍ରତ୍ୟେକ ଝିଅ ଆଉ ପ୍ରତ୍ୟେକ ପୁଅ ସହିତ ବାହାଘର ହୁଏ, କିନ୍ତୁ ବାହାଘର ହେଲା ପରେ ତାଙ୍କର କିଛି ଡିସ୍ପ୍ୟୁଟ୍ ଥିଲା। ଏମିତି ଯଦି ସମସ୍ତଙ୍କର ଡିସ୍ପ୍ୟୁଟ୍ ଥିବ କି ଯାହା ବି ହେବ, ତାଙ୍କ ଦୁଇ ଜଣ ଯାକର କିଛି ଡିସ୍ପ୍ୟୁଟ୍ ରହିଲା। ସେ ଡିସ୍ପ୍ୟୁଟ୍ କ'ଣ ଅଛି ତ ଆମେ ଏପର୍ଯ୍ୟନ୍ତ ଜାଣିନୁ। ଡିସ୍ପ୍ୟୁଟ୍ ରହିଲା ପରେ ସଂସାର ଯଦି ଗଢ଼ିବାକୁ ଥିବ, ଆମେ ତ କିଛି ସହିବାକୁ ପଡ଼ିବ। ସେ ପୁଅ ଘର ଉପରେ 498 କେସ୍ ଦେଲେ। 498 କେସ୍ ଦେଲା ପରେ ସେ ପୁଣି ଆଉଥରେ ଏବେ ଯୋଉ ହିସାବରେ ସେ ବାହାରେ ବସିଛନ୍ତି, ଯାହା ବି ଅଛି ଅଣ୍ଡର ଜୁରିସଡିକ୍ସନ ଅଛି, ମତଲବ ମାନେ ନ୍ୟାୟପାଳିକାଙ୍କ ହାତରେ ସବୁ ଜିନିଷ ଅଛି। ସବୁ ଜିନିଷ ଆମର ନ୍ୟାୟପାଳିକା ହାତରେ ଥିବା ସତ୍ତ୍ୱେ ଆମ ନିଜ ହାତକୁ ଆଇନ ନେବାଟା ଠିକ ନୁହଁ। ଠିକ ଅଛି।
ତାମାନେ ତପସ୍ୱିନୀ ଯାହା କରିଛନ୍ତି ଭୁଲ ବି କରିଛନ୍ତି।
ନିହାତି ଭୁଲ କରିଛନ୍ତି। ଏଇଟା ନାରୀ ସମାଜ ପାଇଁ ମାନେ କହିବାକୁ ଲାଜ ଲାଗୁଛି, ଏଇଟା ଗୋଟେ କଳଙ୍କ।
ନାରୀ ସମାଜ ପାଇଁ କଳଙ୍କ।
ନିହାତି କଳଙ୍କ। ଆଉ ଜବରଦସ୍ତ ଧସେଇକି କାହା ଘରେ ପଶିବାଟା ଏଇଟା ବିଲକୁଲ ଠିକ ନୁହେଁ। ଯାହା ବି ଡିସିସନ ହବ ସେଟା କୋର୍ଟ, ଇଏ ଘରେ ରହିବେ କି ନ ରହିବେ ସେଟା ନ୍ୟାୟପାଳିକା ଡିସିସନ ଦେବେ, କିନ୍ତୁ ଆମେ ଜବରଦସ୍ତ ପଶିବାଟା ଏଇଟା ଠିକ ନୁହଁ। ଆଉ ଯୋଉ ନାରୀ ମାନଙ୍କର ଆମର ସଶକ୍ତିକରଣ ଅଛି, ଆଉ ନାରୀ ମାନଙ୍କର ଆମର ଯୋଉ ଜୋର ଜବରଦସ୍ତ ଅଛି, ସେଇଟା ଯୋଉ ଦେଖେଇଛନ୍ତି ସେଇଟା ନିହାତି ମାନେ କଦର୍ଯ୍ୟ ପଦକ୍ଷେପ ନେଇଛନ୍ତି। ଆଉ ଯେଉଁମାନେ ଏଇ ଯୋଉ ପଦକ୍ଷେପ ନେଇଛନ୍ତି ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଆଉ ଗୋଟେ ଜିନିଷ ହେଉଛି, ଯୋଉ ସେ ଭିତରେ ଗୃହବନ୍ଦୀ ହେଇକି ଏତେ ଦିନ ପର୍ଯ୍ୟନ୍ତ ତାଙ୍କର ସେ ସୁମିତଙ୍କର ଜେଜେମା ଅଛନ୍ତି, ତ ସିଏ ଏତେ ଦିନ ପର୍ଯ୍ୟନ୍ତ ଆମର ମାନେ ହ୍ୟୁମାନ ରାଇଟ୍ସରେ ନାହିଁ ଯେ ଜଣେ ଗୃହବନ୍ଦୀ ହେଇକି ଏତେ ଦିନ, ତାଙ୍କର ବି ତ କିଛି ଅଧିକାର ଅଛି, ସେ କାହିଁକି ଗୃହବନ୍ଦୀ ହେଇକି ରହିବେ? ଯଦି କୋର୍ଟ ଡେସିସନ ଦବ ତାହେଲେ ସେ ନିଜେ ମାନେ ଇଏ ଘର ଭିତରେ ରହିବା ପାଇଁ। ହ୍ୟାଲୋ, ହ୍ୟାଲୋ, କ'ଣ କହିଲେ ସାର୍, ଶୁଣାଗଲାନି।
ରହିପାରିବ ନାହିଁ ବୋଲି କହିଛନ୍ତି। ତପସ୍ୱିନୀ ଯୋଉ କହିଛନ୍ତି, ଯୋଉ ଆବେଦନ କରିଥିଲେ ଏସଡିଜେଏମ୍ କୋର୍ଟରେ ଯେ ସୁମିତଙ୍କ ଘରେ ରହିବେ ବୋଲି, କୋର୍ଟ ମଧ୍ୟ ତାକୁ ଖାରଜ କରିଦେଇଛନ୍ତି, ଅଗ୍ରାହ୍ୟ କରିଦେଇଛନ୍ତି।
ନିହାତି କୋର୍ଟ ଆଗ୍ରହ କରିଛନ୍ତି ଏଇଥିପାଇଁ, ସିଏ ଯେତେବେଳେ ସିଏ ଯୋଉ ଡିସିସନ ଦେବେ, ଆଗ୍ରହ କରିବା ସତ୍ତ୍ୱେ ଏମାନେ ଉପର କୋର୍ଟକୁ ଯାଇଛନ୍ତି। ଉପର କୋର୍ଟ କ'ଣ ଡିସିସନ ଦେବ ସେ ପର୍ଯ୍ୟନ୍ତ ଏମାନେ ୱେଟ୍ କରିବା କଥା। ଆଜି ପର୍ଯ୍ୟନ୍ତ ସେ କୋଉଠି ଥିଲେ? ଆଜି ପର୍ଯ୍ୟନ୍ତ ସେ କୋଉଠି ଥିଲେ? ତାଙ୍କ ମା ବାପାଙ୍କ ପାଖରେ ଥିଲେ। ତାଙ୍କ ମା ବାପାଙ୍କ ପାଖରେ ରହିବାର ତାଙ୍କ ପାଖରେ କ'ଣ ଜାଗା ନାହିଁ? ଯଦି ଜାଗା ନାହିଁ, କୋର୍ଟ ତାଙ୍କୁ ଅର୍ଡର ଦେଇଥିଲା ସଖୀ ସେଣ୍ଟରରେ ରହିବା ପାଇଁ, ସେ କାହିଁକି ସଖୀ ସେଣ୍ଟରରେ ରହିଲେନି? ସେ ରହିବା କଥା, ସେ କାହିଁକି ରହିଲେନି? ଜଣଙ୍କ ଘରେ ଜବରଦସ୍ତ ପଶିବାର କିଛି କାରଣ, ଏମିତି ହେଲେ ତ ସବୁ ସ୍ତ୍ରୀ ମାନେ, ଏମିତି ବହୁତ କେସ୍ ଅଛି, ବହୁତ କେସ୍ ଅଛି ୱାଇଫ ହଜବେଣ୍ଡ ଭିତରେ, ସବୁ ସ୍ତ୍ରୀ ମାନେ ଜବରଦସ୍ତ ପଶିଯିବେ ଇଏ ଭିତରେ, ଆଉ ନ୍ୟାୟପାଳିକା ଉପରେ ଭରସା ରଖିବେନି, ସମସ୍ତଙ୍କ ଘରେ ପଶିଯିବେ।